ଦିନକୁ ଦିନ ମହାନଦୀରୁ ବେଆଇନ ଭାବେ ଚୋରା ଚାଲାଣ ହେଉଛି ଶହ ଶହ ଟ୍ରକ୍ ବାଲି। ଜାଲ କାଗଜପତ୍ର କରି ପ୍ରତିଦିନ କଣ୍ଟିଲୋ ବାଘମାରି ଦେଇ ଶହ ଶହ ହାଇୱା ସାହାଯ୍ୟରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଆଜି ବେଗୁନିଆ ତହସିଲଦାରଙ୍କ ନିର୍ଦ୍ଦେଶରେ ତହସିଲ କର୍ମଚାରୀ ଏବଂ ବେଗୁନିଆ ଓ ବାଘମାରି ପୋଲିସ ବଡ଼ବେରଣା ଓ ଗୋବିନ୍ଦପୁରଠାରେ ଚଢ଼ାଉ କରି ପାଞ୍ଚଟି ବାଲି ବୋଝେଇ ହାଇୱା ଜବତ କରିଛନ୍ତି। ହାଇୱାଗୁଡ଼ିକ କାଗଜପତ୍ର ଯାଞ୍ଚ କରିବା ବେଳେ ଜାଲ କାଗଜପତ୍ରରେ ବେଆଇନ ଭାବେ ବାଲି ଚାଲାଣ କରୁଥିବାର ଜଣାପଡ଼ିଥିବା ପରେ ଗାଡ଼ିଗୁଡ଼ିକୁ ଜବତ କରାଯାଇଥିବା ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.